ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କର ସବୁ ଅପେକ୍ଷାର ଅନ୍ତ ହେଇଛି। ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି ବା ଦେଇନାହାନ୍ତି, ଆପଣ ରେଜଲ୍ଟ ପ୍ରକାଶ ପାଇଛି। ଆପଣ ମନେ ଉତ୍ସୁକତା ନିଶ୍ଚିତ ଭାବରେ ଥିବ, ମୁଁ ପରୀକ୍ଷା ଦେଇନି, ମୋ ରେଜଲ୍ଟ କ'ଣ ହେଇଥିବ ବା ଦେଇଛି, ରେଜଲ୍ଟ କ'ଣ ହେଇଥିବ। ଏ ବର୍ଷ ବହୁତ ପ୍ରୋବ୍ଲେମ୍ ଦେଖାଯାଇଥିଲା ମ୍ୟାଟ୍ରିକ୍ ରେଜଲ୍ଟ ଇଭାଲୁଏସନ୍ରେ, +2 ବି ଦେଖାଯାଇଥାଇପାରେ। ଆପଣ ନିଜ ରେଜଲ୍ଟ ଦେଖି ସାରିଲା ପରେ ଆପଣ ଜାଣିପାରିବେ। ଆଜି ମୁଁ ଆପଣଙ୍କୁ ତିନୋଟି ୱେବସାଇଟ୍କୁ ନେଇଯିବି, ଯେଉଁଠି ଆପଣ ନିଜ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଫାଷ୍ଟ ନେଇକି ଆସିଛି ଆପଣଙ୍କୁ CHSE ୱେବସାଇଟ୍କୁ। chsc.nic.in, ଏଇ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯେଉଁଠି ଆପଣ ଆସି ନିଜ ରେଜଲ୍ଟ ଚେକ୍ କରିପାରିବେ। ଆଜି ଦିନ 12ଟା ପରେ ଆପଣ ରେଜଲ୍ଟ, 12ଟା ପାଖାପାଖି, 12ଟାରେ ହିଁ ଆପଣଙ୍କର ଆସିଯିବ ରେଜଲ୍ଟ। ଆପଣ ଡାଇରେକ୍ଟ ଏ ଭିଡ଼ିଓକୁ ଆସିବେ, ଡେସ୍କ୍ରିପସନ୍କୁ ଯିବେ, ଲିଙ୍କରେ ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆପଣଙ୍କର ତିନୋଟି ୱେବସାଇଟ୍ ଲିଙ୍କ୍ ଥିବ, ଯେକୌଣସି ଗୋଟେ ୱେବସାଇଟ୍ ଲିଙ୍କ୍ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ଏଇଠି ଅଛି Council of Higher Secondary Education Odisha। ଏଇଠି ଆପଣ ଆସିକି ନିଜ ରେଜଲ୍ଟ ଚେକ୍ କରିପାରିବେ ଏବଂ SMS ଦ୍ୱାରା ମଧ୍ୟ ଆପଣ ରେଜଲ୍ଟ ଚେକ୍ କରିପାରିବେ। ତାହା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବି, ଆପଣ ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍ କରିକି ଦିଅନ୍ତୁ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆପଣ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ଆପଣ ଏଠି ଲାଟେଷ୍ଟ ନ୍ୟୁଜ୍ ସେକ୍ସନକୁ ଆସିଲେ ଆପଣ ରେଜଲ୍ଟ ଦେଖିପାରିବେ 12ଟା, ଦିନ 12ଟା ପରେ ଆଜି। ଏବଂ ଆପଣ CHSE website ସରିଲା ପରେ ଆପଣ ଆଉ ଗୋଟେ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଯାହା ରହିଛି odisharesult.nic.in। ଆପଣ ଦେଖିପାରୁଥିବେ, ଏଠି 10th result ଦେଖାଉଛି, କାହିଁକିନା ଲାଟେଷ୍ଟ ରେଜଲ୍ଟ 10th result ରହିଛି। ଯେତେବେଳେ +2 ରେଜଲ୍ଟ ଆସିଯିବ, ଆପଣ ଏଠି +2 ରେଜଲ୍ଟ ବା CHSEର ରେଜଲ୍ଟ ଶୋ କରିବ। ତ ଆପଣ ଦେଖିପାରୁଛନ୍ତି, ଆଜି ପ୍ରକାଶ ପାଇଯାଉଛି CHSEର ବିଜ୍ଞାନ ରେଜଲ୍ଟ। ଏଇଭଳି ଭାବରେ ଆପଣ ଆର ସପ୍ତାହରେ କଳା, ବାଣିଜ୍ୟ ରେଜଲ୍ଟ ଦେଖିବାକୁ ପାଇବେ ଏବଂ ତାପର ସପ୍ତାହରେ କଳା ଏବଂ ଭୋକେସନାଲ ରେଜଲ୍ଟ ଦେଖିବାକୁ ପାଇବେ। ତ ଆଉ ଗୋଟେ ୱେବସାଇଟ୍ ମୁଁ ଆପଣଙ୍କୁ ନେଇକି ଆସିଛି, ଆପଣ ଦେଖନ୍ତୁ, ଏ ରହିଛି ଆପଣଙ୍କର exam.net, examresults.net। ତ ଏଠି ବି ଆପଣଙ୍କୁ ଦେଖନ୍ତୁ, ଓଡ଼ିଶା ଆପଣ ଯଦି ଚୁଜ୍ କରୁଛନ୍ତି, ବହୁତ ସାରା ରାଜ୍ୟର ନାଁ ଅଛି। ଆପଣ ଓଡ଼ିଶା ଚୁଜ୍ କରିନେଲା ପରେ ଆପଣଙ୍କୁ ଓଡ଼ିଶାର ରେଜଲ୍ଟ ଆପଣଙ୍କୁ ଶୋ କରିବ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଆପଣ ଦେଖନ୍ତୁ, ଓଡ଼ିଶା ଆପଣ ଚୁଜ୍ କରିନେଲା ପରେ ଆପଣଙ୍କୁ ଏଇ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣଙ୍କୁ BSE ଓଡ଼ିଶାର 10th ଏବଂ +2 result, CHSE result show କରିବ। ଆପଣ ଦେଖିପାରୁଛନ୍ତି ଯାହା ମେନସନ୍ ଅଛି ଏବଂ BSE result already upload ହେଇସାରିଛି ଏବଂ ଆପଣ CHSE result upload ହେଇଯିବ। ଓକେ, ଆଣ୍ଡ ତାପରେ ଆପଣ ଯଦି SMS ଜରିଆରେ ଚାହୁଁଛନ୍ତି, ଆପଣ SMS ଜରିଆରେ ମଧ୍ୟ ପାଇପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ +2 ରେଜଲ୍ଟ ଆପଣ ଦେଖନ୍ତୁ, ଏଠି ଶୋ କରୁଛି। ତ ଆପଣଙ୍କୁ ଆଉ ଗୋଟେ କଥା ଏଠି ଦେଖିବାକୁ ପଡ଼ିବ, CHSE result August ଆସୁଛି ବୋଲି ଏଠି ମେନସନ୍ କରାଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, 3 ମାର୍ଚ୍ଚରେ ଏକ୍ଜାମ୍ ହେଇଥିଲା। ଏବଂ ଆପଣ ଯଦି ତଳକୁ ଏଠି ଆସିବେ, ଏଠି ଦେଖିପାରିବେ ନିଜର ରେଜଲ୍ଟ ରହିଛି, ଆପଣ ୱେବସାଇଟ୍ରେ ପାଇପାରିବେ, ତା ସହିତ SMS ଜରିଆରେ ପାଇପାରିବେ। ଆପଣ ଦେଖନ୍ତୁ, SMS ଜରିଆରେ ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖିନିଅନ୍ତୁ, ଆପଣ ଟାଇପ୍ କରିବେ, ରହିଛି ଆପଣଙ୍କର ଯେଉଁ ରେଜଲ୍ଟ ଟାଇପ୍ କରିବେ, ଆପଣ 10th ଯେମିତି ଟାଇପ୍ କରୁଥିଲେ ଟାଇପ୍ କରିବେ। ତାପରେ ଆପଣଙ୍କର OR ଲେଖିବେ, OR 12, ଦେନ୍ ଆପଣ ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖିବେ ଏବଂ 56263କୁ ପଠାଇଦେବେ। ଆଉ ଏତିକି ଆପଣ କରିସାରିଲା ପରେ ଆପଣଙ୍କୁ ରେଜଲ୍ଟ ଆପଣଙ୍କର ମିଳିଯିବ ଏବଂ ଆପଣ ନିଜ ରେଜଲ୍ଟ SMS ମାଧ୍ୟମରେ ପାଇପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଆଶା କରିବି ଆପଣ ଭିଡ଼ିଓକୁ ଲାଇକ୍ ଟିକେ କରିନେବେ ଏବଂ ସେୟାର କରିନେବେ। ତ ଆଜି ପାଇଁ ଏତିକି।